ଆସିଲେ। ଏ କଥା ଆମକୁ ଲଜ୍ଜିତ ବି କରିଛି, ବହୁତ ବ୍ୟଥିତ ବି କରିଛି ଯେ ସରକାର କେବେ ସୁଧୁରିବେ। ଓଡ଼ିଶା ଗୋଟେ ପାୱାର ସରପ୍ଲସ୍ ଷ୍ଟେଟ୍ ବୋଲି ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି, କିନ୍ତୁ proof of the pudding is in the eating. କେବଳ କହିଲେ ହେବ ନାହିଁ, କାମରେ ବି କରିକି ଦେଖେଇବାକୁ ପଡ଼େ। କୌଣସି ପାୱାର ସରପ୍ଲସ୍ ଷ୍ଟେଟ୍ର ଏତେ ବାରମ୍ବାର ପାୱାର କଟ୍ ହଉନଥିବ। ବାରମ୍ବାର ପାୱାର କଟ୍, ଗୋଟେ ଗୋଟେ ଦିନରେ 10 ଥର, 15 ଥର, 20 ଥର ଭୁବନେଶ୍ୱରରେ ଯାଉଛି ଆସୁଛି, ଯାଉଛି ଆସୁଛି। ସରକାର କୌଣସି ଟେର ପାଉନାହାନ୍ତି। ଗାଁ ଗହଳିରେ 5 ଘଣ୍ଟା, 7 ଘଣ୍ଟା ପ୍ରତ୍ୟେକ ଦିନ କଟୁଛି। ତା ଉପରକୁ ରାଜ୍ୟ ସରକାରଙ୍କର କିଛି ହିସାବ ନାହିଁ। ଦୁଃଖର କଥା, ରାଜ୍ୟ ସରକାର ନିଜ ମୁଣ୍ଡରୁ ଦୋଷ ଖସେଇ ଦେଇ ଟାଟା ପାୱାର ଉପରେ ଦୋଷ ଲଦୁଛନ୍ତି। ଟାଟା ପାୱାର କିଏ? ଟାଟା ପାୱାର ହେଉଛି ଗୋଟେ ବିତରଣ କମ୍ପାନୀ, ଗୋଟେ private distribution company. Private company ମାନେ ବାଇ ଡେଫିନେସନ ତା ନାଁ ହିଁ କହୁଛି ଯେ ଇଏ କମ୍ପାନୀ ଏଠି ଫାଇଦା କରିବା ପାଇଁକି ଆସିଛି। ସେମାନେ ଗୋଟେ ବିଜନେସ୍ ଚଲାଉଛନ୍ତି, ସେମାନେ ଫାଇଦା ପାଇଁକି ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଖୋଲିଛନ୍ତି ଏବଂ ସେଥିରେ ତାଙ୍କର ଦି ପଇସା ଲାଭ ହେଲେ ତାଙ୍କୁ ଭଲ। କିନ୍ତୁ ଓଡ଼ିଶା ସରକାରଙ୍କର ନୀତି କ'ଣ ହେବା ଉଚିତ? ଓଡ଼ିଶା ସରକାର ଗୋଟେ ୱେଲଫେୟାର ଷ୍ଟେଟ୍। ଭାରତ ଗୋଟେ ଗଣତନ୍ତ୍ର, ଓଡ଼ିଶା ସେ ଗଣତନ୍ତ୍ରର ଗୋଟେ ପାର୍ଟ। ଏଠି ୱେଲଫେୟାର ଷ୍ଟେଟରେ ଆପଣ ଫାଇଦା ନୁହେଁ, ପ୍ରଫିଟ ନୁହେଁ, ଲୋକମାନଙ୍କର ସୁବିଧା ଦେଖିବାର ଆବଶ୍ୟକତା ରହିଛି। ଏବଂ ଲୋକମାନଙ୍କର ସୁବିଧା ଆମେ ଯେତେବେଳେ ଦେଖିବା, ତାଙ୍କୁ କମ ପଇସାରେ କେମିତି ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ 24 ଘଣ୍ଟା ମିଳିପାରିବ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ଟାଟା ପାୱାରର ନୁହେଁ। ଏ କଥା କୋଉଠି ନା କୋଉଠି ମତେ ଲାଗୁଛି ଯେ ଏତେ ଯୋଉ ବିଜୁଳିକୁ ନେଇକି ରାଜ୍ୟ ସରକାର ଗୋଟେ ନଏଜ ତିଆରି କରୁଛନ୍ତି, ତାଙ୍କର ବିଭିନ୍ନ ନେତା, ମନ୍ତ୍ରୀ, ସାଂସଦଙ୍କ ମୁହଁରେ ବାରମ୍ବାର କନଫ୍ଲିକ୍ଟିଂ କଥା କୁହାଇକି କନଫ୍ୟୁଜନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ନିଜ ମୁଣ୍ଡ।